ତ ଦେଖିପାରୁଥିବେ, ଏଇନେ ଆମର ସିଝି ଯାଇଛି ଆମର ମଟର, ଗାଜର, ଫୁଲକୋବି, ଟମାଟୋ, ପିଆଜ ସବୁ ଯେଉଁ କଟା ହେଇକି ଆମର ମସଲାରେ ଟିକେ କଷା ହେଉଥିଲା। ତ ଦେଖିପାରୁଥିବେ, ପୁରା ସିଝି ଯାଇଛି ବହୁତ ଭଲ ଭାବରେ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଡ଼ୁ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଏଇନେ ସନ୍ଧ୍ୟା ସମୟ 8ଟା ପାଖାପାଖି ହେଇଗଲାଣି। ଆଉ ଆଜି ବି କିଛି ସ୍ପେଶାଲି ହେବ ବୋଲି କହୁଛନ୍ତି ନା କ'ଣ?
ହଁ, ଚାଲ।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତାପରେ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଆଗ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଇଏ ଏପଟେ ଏଇନେ କାଟୁଛନ୍ତି ଆମର କିଛି ମଟର ଅଛି, ଆଉ କିଛି ଝୁଡ଼ୁଙ୍ଗ ଅଛି, ଆଉ ଟିକେ ଫୁଲକୋବି, ଆଉ ଟିକେ ଅଛି ଆମର ଗାଜର, ଆଉ ଟିକେ ଟମାଟୋ ଅଛି, ତାପରେ ପିଆଜ ଅଛି।
କାଟିବା।
ଏଗୁଡ଼ାକ ସବୁ ଆଗ କାଟିଦେବା, ତାପରେ ଦେଖିବା କ'ଣ ବନାଉଛନ୍ତି ଆଜି। ତ ଚାଲନ୍ତୁ, ଆଗ ଜଲ୍ଦି ଜଲ୍ଦି କାଟିବା ସରେଇଦେବା। ତ ଦେଖିପାରୁଥିବେ, ଏଇନେ ଆମର ସବୁ କଟାକଟି ସରିଲା। ଏଇନେ ଆମର ଗାଜର, ଝୁଡ଼ୁଙ୍ଗ, ତାପରେ ମଟର ଆଉ ଗୋଟେ ଫୁଲକୋବି ସବୁ ଛୋଟ ଛୋଟ କରିକି କଟା ହେଇଛି। ଆଉ ଫୁଲକୋବି ଟିକେ ଟିକେ ଜଷ୍ଟ ବଡ଼ କରାହେଇଛି, ଦେଖିପାରୁଥିବେ। ଆଉ ଆମର ଏଇଟା ଟମାଟୋ ଟିକେ ଛୋଟ ଛୋଟ କରି କଟା ହେଇଛି। ଆଉ ଆମର ଏଇଟା ଅଣ୍ଡା 5ଟା ଅଛି, ଦେଖିପାରୁଥିବେ। ତ ଏପଟେ ଆମର ପିଆଜ ବି କଟା ହେଇଛି। ଆଉ ଏଇନେ ଆମର ତେଲଟା ପକା ହେବ କଡ଼େଇରେ, ତ ଦେଖିପାରୁଥିବେ।
ତେଲ।
ତ ଏଇନେ ଫାଷ୍ଟ କ'ଣ କରାହେବ?
ଅଣ୍ଡା ଫ୍ରାଏ କରାଯିବ।
ଅଣ୍ଡା ଫାଷ୍ଟ ଫ୍ରାଏ କରାହେବ ଏଇନେ। ତ ଦେଖିପାରୁଥିବେ, ଏଇନେ ଆମର ଅଣ୍ଡା ସବୁ ପଡ଼ି ସାରିଲାଣି। ଆଉ ୟାକୁ ଟିକେ ଏଇନେ ଭଲ ଭାବରେ ଆଗ ଫ୍ରାଏ କରିଦେବା ନା କ'ଣ? ତାପରେ କ'ଣ ପଡ଼ିବ?
ତାପରେ ପଡ଼ିବ ଯାହା ପଡ଼ିବା କଥା ପଡ଼ିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ହଉ, ଠିକ୍ ଅଛି।
କିଛି ବି ଭୁଲ ହେଲେ କହିବେ। ଯେତିକି ସାମାନ ଅଛି ସେତିକି ସାମଗ୍ରୀରେ ହିଁ ଆମେ ବନାଉଛୁ।
ସିମ୍ପଲରେ ହଁ, ସିମ୍ପଲରେ, କାହିଁକିନା ଆମ ପାଖରେ ଏତେ ସାମାନ ବି ନାହିଁ। ତ ସେଇଥିପାଇଁ କିଛି ଯଦି ଆମ ଦ୍ୱାରା ମାନେ ବାଇ ମିଷ୍ଟେକ୍ ହେଇଗଲା, ତ ଟିକେ କମେଣ୍ଟରେ ନିହାତି ଜଣେଇବେ। ତ ଫାର୍ଷ୍ଟ ଟାଇମ୍ କରୁଛୁ ଆମେ ବି, ଆଗରୁ କେବେ କରିନଥିଲୁ, ତ ସେଇଥିପାଇଁ।
ଖାଇବା ପାଇଁ ଟିକେ ଇଚ୍ଛା ହେଲା।
ହଁ, ତ ସେଇଥିପାଇଁ ଆଜି ଟିକେ କରୁଛୁ। ତ ଏଇନେ ଆମର ଅଣ୍ଡାଟା ଫ୍ରାଏ କରିବା ତ ସରିଗଲା, ଦେଖିପାରୁଥିବେ। ଆଉ ଏଇନେ ଆମର ଏଇଟା ଫ୍ରାଏ ହେବ କି? ତ ଏଇନେ ଆମର ଏଇଟା ଏବେ ଯେଉଁ କଟା ହେଇକି ରଖାହେଇଛି, ଏଇଟା ବି ଏଇନେ ଫ୍ରାଏ ହେବ ଆମର। ତ ଚାଲନ୍ତୁ, ୟାକୁ ବି ଜଲ୍ଦି ଜଲ୍ଦି ଫ୍ରାଏ କରିଦେବା। ଫାଷ୍ଟ ତ ଏଇନେ ଟିକେ ତେଲଟା ପଡ଼ିବ। ତ ତେଲଟା ଜଷ୍ଟ ଟିକେ ଗରମ ହେଇସାରିଲା ପରେ ୟାକୁ ଆମେ ଫ୍ରାଏ କରିବା। ତ କହୁଛନ୍ତି ଏଇଟାକୁ ଏଇନେ ତେଲ ଗରମ ଟିକେ ହେଲା ପରେ ଏଇଟାକୁ ପୁରା ମସଲା ଦ୍ୱାରା କଷିବାକୁ ପଡ଼ିବ ବୋଲି କହୁଛନ୍ତି। ତ ମୁଁ ତ କେମିତି କ'ଣ ବନାଯାଏ ମୁଁ ଜାଣିନି। ତ ୟାଙ୍କେ ଆଜି ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ତ ଟିକେ ଦେଖୁଛି କେମିତି କ'ଣ କରୁଛନ୍ତି। ତ ଦେଖିପାରୁଥିବେ, ଏଇନେ ଆମର ପିଆଜଟା ପଡ଼ିଲା। ଆଉ ୟାକୁ ଟିକେ ଆଗ ଭଲ ଭାବରେ ଘାଣ୍ଟି ଦେବା। ତ ଦେଖିପାରୁଥିବେ, ଏଇନେ ୟାକୁ ବି ଏଇନେ ଟିକେ ଭଲ ଭାବରେ ଆଗ ମସଲା ଦ୍ୱାରା ଟିକେ କଷିବା। ତ ଏଇନେ ୟାକୁ ଟିକେ କିଛି ସମୟ ପାଇଁ ସିଝିବା ପାଇଁ ଦେବା।
କିଛି ସମୟ ପରେ ଆମର ଯେତିକି ମସଲା ଗୁଡ଼ାକ ଅଛି, ସବୁ ଟିକେ ଟିକେ ସ୍ୱାଦ ଅନୁସାରେ ପକାଇଦେବା। ସବୁ ମସଲା ପକାଇ ସାରିଲା ପରେ ୟାକୁ ଟିକେ କିଛି ସମୟ ଭଲ ଭାବରେ ଘାଣ୍ଟି ଦେବା। ତାପରେ ୟାକୁ ଟିକେ କିଛି ସମୟ ଘୋଡ଼େଇ ଦେବା ସିଝିବା ପାଇଁ।
ତ ଟିକେ ଦେଖିଦେବା ସିଝିଲାଣି ନା ନାହିଁ। ତ ଦେଖିପାରୁଥିବେ, ସିଝିଗଲାଣି, ଆଉ ଟିକେ ଅଛି ଜଷ୍ଟ। ତ ପୁରା ବଢ଼ିଆ ଦେଖାଯାଉଛି। ଖାଇଲେ କେମିତି କ'ଣ ଅଛି ଜଣାପଡ଼ିବ। ଚାଲନ୍ତୁ, ଆଉ କିଛି ସମୟ ଟିକେ ଘୋଡ଼େଇ ଦେବା।
A few moments later.
ତ ଦେଖିପାରୁଥିବେ, ଏଇନେ ଆମର ସିଝି ଯାଇଛି ଆମର ମଟର, ଗାଜର, ଫୁଲକୋବି, ଟମାଟୋ, ପିଆଜ ସବୁ ଯେଉଁ କଟା ହେଇକି ଆମର ମସଲାରେ ଟିକେ କଷା ହେଉଥିଲା। ତ ଦେଖିପାରୁଥିବେ, ପୁରା ସିଝି ଯାଇଛି ବହୁତ ଭଲ ଭାବରେ। ତ ଏଇନେ ୟାକୁ ଭାତରେ ମିଶାଇ ଦେବା ନା କ'ଣ?
ଚାଲ।
ତ ଚାଲ, କାହିଁକି ନା ଏଥିରେ ଏଇଟା ଛୋଟ ହେଉଛି, ତ ସେଇଥିପାଇଁ ସେଇଥିରେ ଢାଳି ଦେଇକି ପୁରା ଭଲ ଭାବରେ ଘାଣ୍ଟି ଦେବା ସେଇଠି। ତ ଦେଖିପାରୁଥିବେ, ତ ୟା ଉପରେ ଦେଖିପାରୁଥିବେ, ଆମର ଅଣ୍ଡାକୁ ଫ୍ରାଏ କରିକି ରଖା ହେଇଥିଲା, ସେଇଟାକୁ ବି ୟା ଉପରେ ପକା ହେଲା। ତାପରେ ଆମର ଧନିଆ ପତ୍ର ଯେଉଁ ଥିଲା, ସେଇଟା ବି ଟିକେ ଏଇନେ ପକା ହେଲା, ଦେଖନ୍ତୁ। ତ ଏଇନେ ୟାକୁ ଭଲ ଭାବରେ ଘାଣ୍ଟି ଦେବା ଟିକେ ନା କ'ଣ?
ଘାଣ୍ଟିବା ପରେ ମିକ୍ସ କରାଯିବ।
ହଉ, ଠିକ୍ ଅଛି। ଓ, କ'ଣ ହେଇଗଲା କି ଘାଣ୍ଟିବା?
ତ ଦେଖିପାରୁଥିବେ, ଆମର ସରିଯାଇଛି ଘାଣ୍ଟିବା। ଆଉ ଏଇଟା କ'ଣ କୁହନ୍ତି ଲୋ?
Egg fry rice.
ତ କହୁଛନ୍ତି ଏଇଟା ହେଉଛି ଅଣ୍ଡା ଫ୍ରାଏ ରାଇସ୍ଟା, କିନ୍ତୁ ଆମର ଏଇଟା ଘର ଚାଉଳଟା, ଯେଉଁ କାର୍ଡ଼ ଚାଉଳ ମିଳେ ସେଇ ହଁ, ସେଇ ଚାଉଳରେ କରିଛୁ।
ଚାଉଳରେ ମୁଁ ବନେଇ ଦେଇଛି। ଚାଲନ୍ତୁ ଖାଇକି ଦେଖିବା।
କେମିତି କ'ଣ ହବ ଆଜିର ଟେଷ୍ଟଟା।
ବନେଇ ଜାଣିଲେ ଯୋଉ ଚାଉଳ ହେଲେ ବି ଟେଷ୍ଟି ଆସେ।
କିନ୍ତୁ ସେଇ ଚାଉଳ ଟିକେ ଭଲ କି ସେଇ ଚାଉଳ ଟିକେ ସରୁ ଆଉ ଛୋଟ ହେଇକି ଟିକେ ଆସିବ, କିନ୍ତୁ ଏଇଟା ଟିକେ ଘର ଚାଉଳ, କାର୍ଡ଼ ଚାଉଳଟା, ତ ସେଥିପାଇଁ ଟିକେ ଚାଉଳ ଟିକେ ବଡ଼ ବଡ଼ ଦେଖାଯାଉଛି, ଦେଖିପାରୁଥିବେ। ତ ୟାକୁ ଟିକେ ଏଇନେ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଉଛି, ନା କ'ଣ କହୁଛ? ତ ଫାଇନାଲି ଏବେ ଆମେ ଖାଇବା ପାଇଁ ବସିଛୁ। ତ ଦେଖିପାରୁଥିବେ, ମୁଁ ତ ଖାଇନି ଏପର୍ଯ୍ୟନ୍ତ, ଇଏ ଅଧା ଖାଇସାରିଲେଣି। ଆଉ ଦେଖିପାରୁଥିବେ, ଏଇଟା ଆମର ମିଠା ଦୁଇଟା ଅଛି। ଆଉ ଏଇଟା ଆମର ଚିକେନଟା ଟିକେ ସେତେବେଳର ଥିଲା, ଟିକେ ଗରମ କରି ଖାଉଛୁ ଏଇନା। ଆଉ ଏଇଟା ଆମର ଫ୍ରାଏ ରାଇସ୍ଟା ଦେଖିପାରୁଥିବେ, ଆମର ଏଇଟା ଘରର ଚାଉଳରେ ଫ୍ରାଏ ରାଇସ୍ କରାହେଇଛି। ତ ଚାଲନ୍ତୁ ଟିକେ ଖାଇକି ଦେଖିବା କେମିତି କ'ଣ ହେଉଛି। ଇଏ ତ ଭଲ ହେଉଛି ବୋଲି କହୁଛନ୍ତି। କେମିତି ଲାଗୁଛି? ଭଲ ହେଉଛି ତ?
ବଢ଼ିଆ ଲାଗୁଛି।
ତ ଚାଲ ଆମେ ଟିକେ ଆଉ ଖାଇକି ଦେଖିବା। ବହୁତ ବଢ଼ିଆ ଲାଗୁଛି। ତ ଚାଲ ଆଗ ଜଲ୍ଦି ଜଲ୍ଦି ଖାଇଦେବା। ତ ଫାଇନାଲି ଏଇନେ ଆମେ ଖାଇସାରିଲୁ। ଆଉ ଆଜିର ଖାଇବା ତ ବହୁତ ବଢ଼ିଆ ହେଇଥିଲା, ନା କ'ଣ?
First time.
ହଁ, ଏଇଟା ଆମେ କେବେ ବନେଇ ନଥିଲୁ, ଏଇଟା ବି ଫାର୍ଷ୍ଟ ଟାଇମ୍। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଛୋଟ ଚାଉଳ ହେଇଥିଲେ ଆଉ ଟିକେ ଆହୁରି ବଢ଼ିଆ ଲାଗିଥାନ୍ତା।
ବିରିୟାନୀ ଚାଉଳରେ ଭଲ ହୁଅନ୍ତା, କିନ୍ତୁ ବନେଇ ଜାଣିଲେ ଯେମିତି ବି ଭଲ ଲାଗିବ, ଟେଷ୍ଟି ଲାଗିବ।
ହଁ, ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତ ଟିକେ ଲାଇକ୍
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ।
ଆଉ ଯିଏ ବି ଟିକେ ନୂଆରେ ଦେଖୁଛନ୍ତି, ଆମକୁ ଟିକେ ସପୋର୍ଟ ତ ଦେଖା ହବ ନେକ୍ସଟ ଭିଡ଼ିଓରେ।
ସପୋର୍ଟ କରିବେ। ନେକ୍ସଟ ଭିଡ଼ିଓରେ।